ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓଡ଼ିଆ ଉଦ୍ୟୋଗୀଙ୍କୁ ଷ୍ଟାର୍ଟଅପ୍ ପାଇଁ ଜାଗା ଯୋଗାଇ ଦେବାରେ ପୂର୍ବ ବିଜେଡି ସରକାର ଅଣଦେଖା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ମନ୍ତ୍ରୀ ଓ ହବ୍ରେ ପହଞ୍ଚି ଯାଞ୍ଚ କରିଛନ୍ତି। ଆପଣ ଦେଖୁଛନ୍ତି, ମନ୍ତ୍ରୀ ପହଞ୍ଚିଛନ୍ତି ଭୁବନେଶ୍ୱର ସ୍ଥିତ ଓ ହବ୍ ବିଲ୍ଡିଂରେ। ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପହଞ୍ଚିଛନ୍ତି। ଓଡ଼ିଆ ଉଦ୍ୟୋଗୀଙ୍କୁ ଷ୍ଟାର୍ଟଅପ୍ ପାଇଁ ଜାଗା ଯୋଗାଇ ଦେବାରେ ପୂର୍ବ ବିଜେଡି ସରକାର ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ମନ୍ତ୍ରୀ ଓ ହବ୍ରେ ପହଞ୍ଚି ଯାଞ୍ଚ କରିଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼େଇଛନ୍ତି। ରଶ୍ମିରଞ୍ଜନ, ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଓ ହବ୍ରେ। ତେବେ ଯେଉଁ ଅଭିଯୋଗ ରହୁଥିଲା ଯେ ଷ୍ଟାର୍ଟଅପ୍ ଯେଉଁ ରଖିବା ପାଇଁ, ଉଦ୍ୟୋଗୀମାନଙ୍କୁ ଷ୍ଟାର୍ଟଅପ୍ ଯୋଗାଇ ଦେବା ପାଇଁ ଜାଗା ଯୋଗାଇ ଦେବାରେ ଅସୁବିଧା କରୁଥିଲେ ପୂର୍ବତନ ସରକାର, ଏ ଅଭିଯୋଗ ଆସୁଥିଲା। ତାପରେ ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଓ ହବ୍ରେ।
ନିହାତି ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଓ ହବରେ ପହଞ୍ଚୁଛନ୍ତି। ଓ ହବରେ ଗୋଟେ ଉଦ୍ୟୋଗୀଙ୍କୁ ସ୍ପେସ୍ ନାହିଁ, ତାକୁ ନେଇକି ଆଜି ଖବର ପ୍ରସାରଣ ହେଇଥିଲା। ମନ୍ତ୍ରୀ ସେତେବେଳେ ମଧ୍ୟ ଶନିବାର ଦିନ କହିଥିଲେ ଯେ ଓ ହବରେ ଯୋଉମାନେ ସ୍ପେସ୍ ପାଇନାହାନ୍ତି, ତାକୁ ନେଇ ଯୋଉ ଅଭିଯୋଗ ଆସିଥିଲା, ଖାସ କରି ଓମକାର ରାୟ
ମନ୍ତ୍ରୀ ପହଞ୍ଚିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ଏମ୍ଏସ୍ଏମ୍ଇ ମନ୍ତ୍ରୀ। ଭୁବନେଶ୍ୱର ସ୍ଥିତ ଓ ହବ୍ ବିଲ୍ଡିଂରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପହଞ୍ଚିଛନ୍ତି। ତେବେ ପୂର୍ବରୁ ଅଭିଯୋଗ ହେଉଥିଲା, ଓଡ଼ିଆ ଉଦ୍ୟୋଗୀମାନଙ୍କୁ ଷ୍ଟାର୍ଟଅପ୍ ପାଇଁ ଜାଗା ଯୋଗାଇ ଦେବାରେ ପୂର୍ବ ବିଜେଡି ସରକାର ଅଣଦେଖା କରୁଥିଲେ। ତେବେ ଏହି ଅଭିଯୋଗ ହୋଇଥିଲା, ଏହାକୁ ନେଇ ଓଟିଭିରେ ଖବର ମଧ୍ୟ ପ୍ରସାରଣ ହୋଇଥିଲା। ଏହାପରେ ମନ୍ତ୍ରୀ ଓ ହବ୍ରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଓ ହବ୍ରେ। ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅଧିକ ଯାଞ୍ଚ କରୁଛନ୍ତି। ତେବେ ଅଭିଯୋଗ ଯାହା ରହୁଥିଲା, ଓଡ଼ିଆ ଉଦ୍ୟୋଗୀମାନଙ୍କୁ ଷ୍ଟାର୍ଟଅପ୍ ପାଇଁ ଜାଗା ଯୋଗାଇ ଦେବାରେ ପୂର୍ବ ବିଜେଡି ସରକାର ଅଣଦେଖା କରୁଥିଲେ, ଯାହାଫଳରେ ଓଡ଼ିଆ ଯେଉଁ ରହିଥିଲେ ଉଦ୍ୟୋଗୀମାନେ, ସେମାନେ ନିଜର ଷ୍ଟାର୍ଟଅପ୍ କରିପାରୁନଥିଲେ। ଆଉ ଏ ଅଭିଯୋଗ ପାଇବା ପରେ ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ଯାଞ୍ଚ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରଶ୍ମି ରଞ୍ଜନ ଦାସ ଆମ ରହିଛନ୍ତି, ଆମର ଚିଫ୍ ରିପୋର୍ଟର। ରଶ୍ମି ରଞ୍ଜନ, ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ଯାଞ୍ଚ କରୁଛନ୍ତି। ପୂର୍ବ ଯେଉଁ ଅଭିଯୋଗ ରହିଥିଲା ଯେ ଉଦ୍ୟୋଗୀମାନଙ୍କୁ, ଓଡ଼ିଆ ଉଦ୍ୟୋଗୀମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଜାଗା ଯୋଗାଇ ଦେବାରେ ପୂର୍ବ ବିଜେଡି ସରକାର ଅଣଦେଖା କରୁଥିଲେ।
ଦେଖନ୍ତୁ ଯେ ପୂର୍ବ ବିଜେଡି ସରକାର ଓ ହବ୍ ଯୋଉ ପର୍ପସରେ ତିଆରି କରାଯାଇଥିଲା, ଏଠି ଓଡ଼ିଆ ଉଦ୍ୟୋଗୀଙ୍କୁ ପ୍ରଥମତଃ ସ୍ଥାନ ଦିଆଯିବା ପାଇଁ ଓ ହବ୍ ତିଆରି କରାଯାଇଥିଲା। ଏବଂ ଓ ହବରେ ଆମେ କହିଥିଲୁ ଯେ ସେତେବେଳେ ପାଖାପାଖି ଯୋଉମାନେ ଅଭିଯୋଗ କରିଥିଲେ, ସେମାନେ କହିଥିଲେ 4 ଲକ୍ଷ ସ୍କୋୟାର ଫୁଟ, ବର୍ଗ ଫୁଟ ପର୍ଯ୍ୟନ୍ତ ଜାଗା ଅଛି। ସେ ଜାଗାରେ ପ୍ରଥମ ପ୍ରାୟୋରିଟି ହଉଛି ଯେ ଓଡ଼ିଆ ଉଦ୍ୟୋଗୀ ଯୋଉମାନେ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସ୍ଥାନ ଦିଆଯିବା କଥା। କିନ୍ତୁ ସେମାନଙ୍କୁ ସ୍ଥାନ ଦିଆ ନଯାଇ ଆପଣ ଦେଖିବେ ଯେ ଏମଏନସି କମ୍ପାନୀ ବା ମଲ୍ଟିନ୍ୟାସନାଲ କମ୍ପାନୀକୁ ସ୍ଥାନ ଦିଆଯିବା କଥା ନେଇ ଅଭିଯୋଗ ଆସିଥିଲା। ଏବଂ ଏ ଅଭିଯୋଗ ଆସିବା ପରେ ଆମେ ମଧ୍ୟ ସେତେବେଳେ ମନ୍ତ୍ରୀଙ୍କୁ ଭେଟିଥିଲୁ। ମନ୍ତ୍ରୀ କହିଥିଲେ ଇଏ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏବଂ ଏମଏସଏମଇରେ ଆପଣ ଦେଖୁଥିବେ, ଯିଏ ଚେୟାରମ୍ୟାନ ଅଛନ୍ତି, ମଧ୍ୟ ମନ୍ତ୍ରୀଙ୍କ ସାଙ୍ଗରେ ଏବେ ବି ଅଛନ୍ତି, ଓମକାର ରାୟ, ତାଙ୍କୁ ମଧ୍ୟ ଏସସିପିଆଇରୁ ଆଣି ଏଠି କେମିତି ଅବସ୍ଥାପିତ କରାଗଲା ଏବଂ ସେ କିଭଳି ଭାବରେ ଆକୁ ପରିଚାଳନା କରିବେ, ସେ କଥା ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଇଏ ତମାମ ଦିଗ ଉପରେ ପ୍ରଶ୍ନ ଉଠିବା ପରେ ଆଜି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଯିଏକି ଏମଏସଏମଇର ମନ୍ତ୍ରୀ ଅଛନ୍ତି, ସେ ନିଜେ ଆସିଛନ୍ତି ଏବଂ ବିଭାଗୀୟ ଯୋଉମାନେ ଏଠି ଉଦ୍ୟୋଗ କରିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିଛନ୍ତି ଯେ ଆପଣମାନେ ହିନ୍ଦୀରେ କଥା କହୁଛନ୍ତି, ଓଡ଼ିଆ ଉଦ୍ୟୋଗୀ ବୋଲି ନିଜକୁ ପରିଚୟ ଦଉଛନ୍ତି, ଇଏ କେମିତି ସମ୍ଭବ ହେଇପାରିବ ଏବଂ ଆପଣ ପ୍ରକୃତରେ ଓଡ଼ିଆ କି ନାହିଁ, ତାର ଉପରେ ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ଏବଂ ମନ୍ତ୍ରୀ ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ଓ ହବରେ ବୁଝୁଛନ୍ତି ଯେ କେତେ ସ୍କୋୟାର ଫୁଟ ଜାଗା ଅଛି, ଇଏ ସମୁଦାୟ ବିଲ୍ଡିଂ କେତେ ବଡ ଏବଂ ଏ ବିଲ୍ଡିଂରେ କେତୋଟି ଫ୍ଲୋର ରହିଛି, ଏ ତମାମ ଦିଗ ଉପରେ ବର୍ତ୍ତମାନ ମନ୍ତ୍ରୀ ପଚାରି ବୁଝୁଛନ୍ତି ଯେ କି ଓମକାର ରାୟ ଯିଏକି ଏଠିକାର ଚେୟାରମ୍ୟାନ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ କଥା ହଉଛି, ଓ ହବ୍ ଯୋଉ ପର୍ପସରେ ତିଆରି କରାଯାଇଥିଲା, ସେ ପର୍ପସ କାହିଁକି ସାଧିତ ହେଇପାରିଲା ନାହିଁ, ତାକୁ ନେଇକି ମଧ୍ୟ ଅନେକ କଥା ସାମ୍ନାକୁ ଆସୁଥିଲା ଏବଂ ଯୋଉ ଅଭିଯୋଗ ଆସିଲା, ମନ୍ତ୍ରୀ
ନିହାତି ଭାବରେ ମନ୍ତ୍ରୀ ପହଞ୍ଚି ତଦାରଖ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।